ଆମେ ବନେଇବା ଆଜି ମିକ୍ସ ଫ୍ରୁଟ୍ ଜୁସ୍, ଯେଉଁଟାକି ତ ସମର ସିଜନ୍ ହେଇଗଲାଣି, ଖରା ସିଜନ୍, ତ ପିଲାମାନଙ୍କର ଛୁଟି ବି ହେଇଗଲାଣି ଏକ୍ଜାମ୍ ସରିଲା ପରେ। ତ ପିଲାମାନଙ୍କ ପାଇଁ ଆଉ ଘରେ ଗରମରେ ଯେଉଁମାନେ ପୁରା ଝାଳ ଗମ ଗମ ବୋହି ଯାଉଛି, ତ ସେମାନଙ୍କ ପାଇଁ ଗୋଟେ ମିକ୍ସ ଜୁସ୍ ବନେଇବା ଆମେ, ଯେଉଁଟାକି ମିକ୍ସ ଫ୍ରୁଟ୍ ଜୁସ୍, ଯେଉଁଟାକି ସବୁ ଅଲ୍ ଫ୍ରୁଟ୍ସ ଆମ ପାଖରେ ଆଭେଲେବୁଲ୍। ଯେହେତୁ ସମର ସିଜନ୍, ଏଥିରେ ସବୁ ଫ୍ରୁଟ୍ ଆଭେଲେବୁଲ୍ ମିଳୁଛି। ତ ଏବେ ୱାଟରମେଲନ୍ ନିହାତି ଆମ ପାଖରେ ମିଳିପାରୁଛି। ତ ଆମେ ମାର୍କେଟରେ ପିଇବା କ'ଣ ପାଇଁ ଯାଇକି, ଘରେ ବନେଇକି ପୁରା perfect healthy mix fruit juice ପିଇବା। ତ ଆମେ ଏବେ ଗୋଟେ ଜାର୍ ନେଇଯିବା। ତ ସବୁ ଫ୍ରୁଟ୍ସ ମୁଁ ନେଇଯାଇଛି। ଏବେ ଆମେ ଜାର୍ରେ ଗୋଟେ ଗୋଟେ ଆଡ଼୍ କରିବା। ଆଗ ନେଇଯିବା ଆମେ ଅରେଞ୍ଜ ନେଇଯିବା, ଏଥିରେ ଆମେ ଆପଲ୍, ସେଓ, ଏଠି ମୁଁ ନେଇଯାଇଛି ଗୁଆଭା, ଯେଉଁଟାକି ପିଜୁଳି। ଆମେ ନେଇଯିବା ଏଠି ଗ୍ରେପ୍ସ। ତ ଆମେ ଫାଷ୍ଟ ଅଧା ଫ୍ରୁଟ୍ସ ପକେଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଅଲଗା ପକେଇବା। ତ ଏବେ ଆମେ ସବୁ ଗ୍ରେପ୍ସ ଗୁଡ଼ିକ ପକେଇ ନେବା। ତ ଏବେ ଆମେ ଆଡ଼୍ କରିଦେବା ବାନାନା, ଯେଉଁଟାକି କଦଳୀ। ତ ଆକୁ ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ପୋମୋଗ୍ରାନେଟ୍, ଡାଳିମ୍ବ, ୱାଟରମେଲନ୍, ଯେଉଁଟାକି ଆମର ତରଭୁଜ, ସେଟାକୁ ଆମେ ମିକ୍ସ କରିବା। ତ ଆମେ ଏଥିରେ ସୁଗାର ଆଡ଼୍ କରିବାନି, ଯେହେତୁ ଆମେ ଫ୍ରୁଟ୍ସ ଆଡ଼୍ କରିଛେ, ଏଥିରେ ସୁଇଟ୍ ଅଛି। ତ ବିନା ସୁଗାରରେ ଆମେ ଆଡ଼୍ କରିବା। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ବି ମିକ୍ସ ଫ୍ରୁଟ୍ ଜୁସ୍ ପିଇପାରିବେ, ଯେହେତୁ ଆମେ ବିନା ସୁଗାରରେ, ଚିନି ଆମେ ଆଡ଼୍ କରିବାନି। ତ ଚାଲନ୍ତୁ, ଆକୁ ଆମେ ମିକ୍ସ କରିନେବା। ଏବେ ଆମର ଦେଖନ୍ତୁ ପରଫେକ୍ଟ ହେଇଗଲା। ତ ଆମେ ଏଥିରେ ଛାଣିଦେବା ତାକୁ ଆମେ। ଏବେ ଆମର ପୁରା perfect mix fruit juice prepare ହେଇଗଲା। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆମେ ଏବେ ଗୋଟେ ଗ୍ଲାସ୍ ନେଇଯିବା, କିଛି ଆଡ଼୍ କରିବା ଆମେ ଆଇସ୍। ଆମେ ଏଇ ଜୁସ୍ଟାକୁ